କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ଗାଁରେ କାନ୍ଦୁଲ ଯାତ୍ରା ଓ ଲିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗାଁର ଲୋକମାନେ ଶୋଭାଯାତ୍ରା କରିବା ପରେ ଏକତ୍ରିତ ହୋଇ ପୂଜା କରିଛନ୍ତି। ନୂଆକରି ଫଳିଥିବା ଶିମ୍ବ, କାନ୍ଦୁଲ, ମହୁଲ, ଆମ୍ବ, ଶିଆଳ ଫଳକୁ ପୂଜା କରାଯାଇଛି।
ବାଜା ମହୁରୀ ଶବ୍ଦରେ କମ୍ପୁଛି ପରିବେଶ। ଗାଁର ଲୋକମାନେ ଶୋଭାଯାତ୍ରା କରିବା ପରେ ଏକତ୍ରିତ ହୋଇ କରୁଛନ୍ତି ପୂଜା। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ଗାଁର ପର୍ବ କାନ୍ଦୁଲ ଯାତ୍ରା ବା ଲିଆ ପର୍ବର ଦୃଶ୍ୟ। ନୂଆ କରି ଫଳିଥିବା ଶିମ୍ବ, କାନ୍ଦୁଲ, ମହୁଲ, ଆମ୍ବ ଓ ଶିଆଳ ଫଳକୁ ପୂଜା କରିଛନ୍ତି ଗ୍ରାମବାସୀ। ଯେଉଁ ମନ୍ଦିରରେ ପୂଜାପାଠ ହୁଏ, ସେହି ମନ୍ଦିର ବର୍ଷସାରା ବନ୍ଦ ରହିବାର ପରମ୍ପରା ରହିଛି। ଗୋଟିଏ ଦିନ ଏହି ମନ୍ଦିର ଖୋଲାଯାଉଥିବା ବେଳେ ଭୈରବୀ ଦେବୀ ପୂଜା ପାଇଥାନ୍ତି। କାନ୍ଦୁଲକୁ ଭାଜି ପୂଜା କରିବା ପରେ ଘରେ ରୋଷେଇ ହୋଇଥାଏ। ନୂଆ ଫଳିଥିବା ଫଳକୁ ମଧ୍ୟ ରୋଷେଇ କରାଯାଏ, ଯାହାକୁ ନୂଆଖିଆ ଯାତ୍ରା ବୋଲି କୁହାଯାଏ।
ଆମର ଯେଉଁ ଜମି ଜମା ଅଛି, ତାହିଁରୁ ଆମେ ଭଲ ଫସଲ ଗଣ୍ଡେ ପାଉ କି ଦେହ ପା ନିରୋଗୀ ହୋଇକି ରହୁ। ଔଷଧ, ଯେକୌଣସି ଔଷଧ ଗୁରୁ ହିସାବରେ ଦେଲେ ସେଟା ବି ଭଲ ହୁଏ।
ବିଭିନ୍ନ ମାନସିକଧାରୀମାନେ ଆସନ୍ତି। ସେମାନଙ୍କର ଯେଉଁ ଅଭିଳାଷ, ସେମାନଙ୍କର ସ୍ୱପ୍ନ ସେ ସାକାର ହେଲା ପରେ ସେମାନେ ମାଆଙ୍କୁ କିଛି କିଛି ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ଯାହା ଅର୍ପଣ କରିବା କଥା କରନ୍ତି। ପାରମ୍ପରିକ ବାଦ୍ୟରେ ଏବଂ ପାରମ୍ପରିକ ପୋଷାକରେ ଆମେ ଗାଁ ପରିକ୍ରମା କରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତା ପରଦିନ ଆମେ କରୁ, ଯାହାକି ଆମ ଅଞ୍ଚଳ ପାଇଁ ଗୋଟିଏ ବିଶେଷ ଆକର୍ଷଣୀୟ ହୋଇପାରେ।
ଏହି ଐତିହାସିକ କାନ୍ଦୁଲ ଯାତ୍ରା ପର୍ବରେ ପୂଜାର୍ଚ୍ଚନା କଲା ପରେ ମାନସିକଧାରୀମାନେ ଯେଉଁ ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମେ ଗୋଟେ ବର୍ଷ, ବର୍ଷକୁ ଗୋଟେ ଥର ଆମେ ବଳି ଦିଆହେଉଛି, କୁକୁଡ଼ା ଛେଳି ବଳି ଦିଆହେଉଛି। ଆଉ ନୂଆ ଜିନିଷ ବୋଲି କାନ୍ଦୁଲ ଝଟା ସେଦିନ ଏକା ଆମେ ଭାଜି କରି ତୁଣ କରବୁ, ନହେଲେ ବେସର କରି କରି ଖାଇବୁ। ଆମର ପୂର୍ବପୁରୁଷ ସେ ନିୟମ ଅଛି। ଆମର ପୂର୍ବପୁରୁଷମାନେ ସେ କଥା କରିଥିଲେ, ସେଥିଲାଗି ଆଜି ପର୍ଯ୍ୟନ୍ତ ସେଟା ଚାଲିଛି।
କ'ଣ ମନ୍ଦିରର ଗୋଟେ ଖାସିୟତ ଅଛି, ଯାହାକି ଯେ ପ୍ରତିବର୍ଷ ଏକ ଥରେ ମାତ୍ର ଏଇଟା ଖୋଲା ହୁଏ। ତାପରେ କ'ଣ ହୁଏ ନା, ଏଠିକାର ବହୁତ ବହୁତ ଲୋକ ବିଶ୍ୱାସ ଅଛନ୍ତି, ଯେଉଁଥିପାଇଁ ବହୁତ ବହୁତ ଦୂରରୁ ଲୋକ ମଧ୍ୟ ଆସନ୍ତି। ଆଉ ଏଠି ଆସିବା ପରେ ମାଆଙ୍କର ଆସ୍ଥା ବିଶ୍ୱାସ ବହୁତ ଅଛି।
ଏହି ଯାତ୍ରାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।